ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ମିଡ଼ିଆକୁ ନେଇ ଗୋଟେ ଟପିକ୍ ବାହାର କରିଛୁ, ଯେଉଁଟାକି ଆପଣମାନଙ୍କ ସାମ୍ନାକୁ ଆଣିବା ନିହାତି ଦରକାର। କାରଣ ଆଜିକାଲି ମିଡ଼ିଆକୁ ମିଡ଼ିଆର ଲୋକ କିଭଳି ଭାବେ ବଦନାମ କରନ୍ତି, ସେ ବିଷୟରେ ଆମେ ବିଶଦ ଆଲୋଚନା ବି କରିବା। ଏହା ସାଙ୍ଗରେ କିଛି ଭ୍ୟୁ ବଢ଼ାଇବା ପାଇଁ, କିଛି TRP ବଢ଼ାଇବା ପାଇଁ ମିଡ଼ିଆକୁ କିଭଳି ଅତିରଞ୍ଜିତ କରି ଲୋକଙ୍କ ସାମ୍ନାରେ ପରିବେଷଣ କରାଯାଏ ଓ ଲୋକମାନେ ସେଇଭଳି ମିଡ଼ିଆଠୁ କିଭଳି ନିଜକୁ ରକ୍ଷା କରିବେ, ନିଜ ପରିବାରକୁ ରକ୍ଷା କରିବେ, ନିଜ ଛୋଟ ଛୋଟ ଛୁଆଙ୍କୁ ରକ୍ଷା କରିବେ, ଆଜି ସେଇ ବାବଦରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯେତେବେଳେ ମିଡ଼ିଆ, ଯେତେବେଳେ ନ୍ୟୁଜ୍ ପେପର ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ କିମ୍ବା ୱେବ୍ ମିଡ଼ିଆ ହେଉ, ସେସବୁ ଆରମ୍ଭ ହେଲା, ସେଇ ଆରମ୍ଭର ଗୋଟିଏ କାରଣ ଥିଲା କି ଲୋକଙ୍କୁ ସତ୍ ମାର୍ଗକୁ ଅଣାଯାଉ, ସେମାନଙ୍କ ମଝିରେ ଯେଉଁ ଅସୁବିଧା ସୁବିଧା ଅଛି ଲୋକଲୋଚନକୁ ଅଣାଯାଉ, ସରକାରଙ୍କ ନିକଟକୁ ଅଣାଯାଉ, ଜିଲ୍ଲା ପ୍ରଶାସନ ନିକଟକୁ ଅଣାଯାଉ, ଯାହାଫଳରେ କି ସେମାନଙ୍କର ସେଇ ଦୁରାବସ୍ଥାଟାକୁ ଦୂର କରିହେବ କିମ୍ବା ସେମାନେ ଯେଉଁ ଭୁଲ ରାସ୍ତାରେ ପାଦ ଦେଇଛନ୍ତି, ସେଇ ଭୁଲ ରାସ୍ତାରୁ ଆମେ ତାଙ୍କୁ ଠିକ୍ ରାସ୍ତାକୁ ଆଣିପାରିବା। ସମାଜ ପାଇଁ ସାମାଜିକ ଗଣମାଧ୍ୟମଠୁ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି ମିଡ଼ିଆ ହାଉସ୍। କିନ୍ତୁ ଏବେ କିଛି ଦିନ ହେଲା ଗୋଟେ କ୍ରେଜ୍ ଚାଲିଛି ମିଡ଼ିଆରେ। ବିଶେଷ କରି ମୁଁ ଏବେ ରିସେଣ୍ଟଲି ଯେଉଁଟା ଚାଲିଛି, ସେଇ ବିଷୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ତା ପୂର୍ବରୁ ତ ଅନେକ ବହୁତ କିଛି ଚାଲିକି ସେଇଟା ପୁଣି ଲୋକ ବୋଧହୁଏ ଭୁଲିଗଲେଣି, ମିଡ଼ିଆ ବି ଭୁଲିଗଲାଣି। ତ ବର୍ତ୍ତମାନ ଗୋଟେ କ୍ରେଜ୍ ଚାଲିଛି, ଭାଉଜ ପ୍ରେମରେ ବାୟା। ଆପଣମାନେ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି, ଟୁଙ୍ଗୁରୁ ଭୋଳ କଥା। ଦର୍ଶକ ବନ୍ଧୁ, କାଲି ଗୋଟିଏ ସାମ୍ପ୍ରତିକ ମିଡ଼ିଆ ହାଉସ୍ ସେ କିଛି ଏମିତି କିଛି କାରନାମା କରି ଦେଖେଇଛନ୍ତି, ଯେଉଁଟାକି ଗୋଟେ ମିଡ଼ିଆ ହିସାବରେ ତ ଠିକ୍, ତାଠୁ ବି ଅଧିକା ଖରାପ ଲାଗିଛି ଜଣେ ମୁଁ ମଣିଷ ହିସାବରେ। କାରଣ ଜଣକୁ ଏକ୍ସପୋଜ୍ କରିବାର ଅର୍ଥ ଏଇଆ ନୁହେଁ ଯେ ସେ ଜଣେ ଗରିବ, ସେଥିପାଇଁ ଗରିବ କିମ୍ବା ଖଟିଖିଆ ମୂଲିଆ ବୋଲି ଆମେ ତାକୁ କେବଳ ଏକ୍ସପୋଜ୍ କରି ଚାଲିଥିବା। ତାର ବି ଜୀବନ ଅଛି, ତାର ବି କିଛି ସମ୍ମାନ ଅଛି, ତାର ବି ମାନ ସମ୍ମାନ ରହିଛି। ସିଏ ଯେଉଁ ଭୁଲ ରାସ୍ତାରେ ପାଦ ଦେଇଥିଲା, ବୋଧହୁଏ ସେମିତି ଭୁଲ ରାସ୍ତାରେ ବହୁ ଜଣ ପାଦ ଦେଇ ସାରିଛନ୍ତି ଆଉ ସେମାନେ ପୁଣି ଆଉ ଥରେ ଠିକ୍ ରାସ୍ତାକୁ ଫେରି ଆସିଛନ୍ତି କିମ୍ବା ସେମାନଙ୍କର ମାନେ ଲାଇଫ୍ ଡେମ୍ ହେଇସାରିଛି। ବର୍ତ୍ତମାନ 21-22 ବର୍ଷର ଗୋଟେ ଯୁବକ, ସେ ଯାହା ହଉ, ସେ ଯାହା କିଛି ଭୁଲ କରିଛି କି ତାର ଯାହା ବି ଷ୍ଟୋରି ଅଛି, ଆମେମାନେ ସମସ୍ତେ ଜାଣିସାରିଛେ। ତ ଅତିରଞ୍ଜିତ କରିବା ପାଇଁ ତାର ସେଇ କଥା କଥିତ ପ୍ରେମିକା ହାତରେ ଫୋନ୍ ଲଗେଇ, ତା ସାମ୍ନାରେ ବୁମ୍ ଲଗେଇ ତାର କଲ୍କୁ ରେକର୍ଡ଼ିଂ କରାଯାଉଛି। ପୁଣି ତାର ପ୍ରେମିକା ଯେଉଁ ଅଙ୍ଗଭଙ୍ଗୀରେ ମିଡ଼ିଆକୁ ଦେଖାଉଛି, ଦେଖ ମୁଁ କେଉଁ ଟାଇପ୍ର ତାଠୁ କଥା ଆଦାୟ କରୁଛି। ଗୋଟିଏ ପାର୍ଟ ଗଲା। ପୁଣି ଆଜି ଯେଉଁ ଘଟଣା ଘଟିଲା, ତାହା ଆହୁରି ନିନ୍ଦନୀୟ ଅଟେ ଗୋଟେ ମିଡ଼ିଆ ପାଇଁ। ମୁଁ ଭାବୁଛି କି ସାମ୍ପ୍ରତିକ କିଛି ସମୟ ପରେ ଯଦି ସେଇ ପିଲାକୁ ଆମେ ଯଦି କହିବା କି ଭାଇ, ଆମେ ମିଡ଼ିଆ ଅଛୁ, ତୁମକୁ ସବୁ ପ୍ରକାର ସାହାଯ୍ୟ କରିବୁ, ତ ସେ ଲୋକ ପ୍ରଥମେ ଆମକୁ ଧକ୍କା ମାରି, ଗଳା ଧକ୍କା ମାରିକି କାଢ଼ିବ। କାରଣ ସାମ୍ପ୍ରତିକ ସେଇ ମିଡ଼ିଆ ତାକୁ ଯାଇ ଗତକାଲି ଯାହା ଘଟିଲା ସେଇ ବାବଦରେ ପୁଣି ପଚାରିବାକୁ ଚେଷ୍ଟା କରିଛି, ଯାହାଫଳରେ କି ସେଇ ଯୁବକ ଜଣକ ଉତ୍ତ୍ୟକ୍ତ ହେଇ ସେମାନଙ୍କୁ ଗାଳିଗୁଲଜ ବି କରିଛି, ସେମାନଙ୍କୁ ଯିବା ପାଇଁ ବି ଧମକ ବି ଦେଇଛି। ସତ କଥା କହିବାକୁ ଗଲେ ଆମେ ଗୋଟେ ଜିନିଷ ଆମେ କହିବା, ଭାବିବା ଉଚିତ, ଆମେ ମିଡ଼ିଆ ବୋଲି କ'ଣ ଆମ ହାତ ଗୋଡ଼ ସବୁ ଖୋଲା? ଆମେ ମିଡ଼ିଆ ବୋଲି କ'ଣ ଆମ ଆଗରେ ଆଇନ କିଛି ନାହିଁ? ସବୁ କିଛି ଅଛି, ଆମ ପାଇଁ ବି ଲାଗୁ ଅଛି। ସାମ୍ପ୍ରତିକ ଯୁବକ ଯଦି ଚାହିଁବ, ତେବେ ସେ ଆଇନର ଆଶ୍ରୟ ନେଇକି ଉକ୍ତ ମିଡ଼ିଆର କର୍ମୀ ହୁଅନ୍ତୁ କିମ୍ବା ଉକ୍ତ ମିଡ଼ିଆ ହାଉସ୍ ନାଁରେ ମଧ୍ୟ କେସ୍ କରିପାରିବ। କାରଣ ଆଇନଠୁ କେହି ଉର୍ଦ୍ଧ୍ୱରେ ନାହାନ୍ତି। ଗୋଟେ ମିଡ଼ିଆ ହାଉସ୍ ମଧ୍ୟ କିଛିଟା ନିୟମରେ ବନ୍ଧା ଅଛି। ସେଇ ନିୟମକୁ ବାରମ୍ବାର ଭୁଲି ଏଭଳି ମତିଭ୍ରମ କଲା ଟାଇପ୍ର ଯେଉଁ ପ୍ରୋଗ୍ରାମ ସବୁ କ୍ରିଏଟ୍ କରାହେଉଛି, ଅତିରଞ୍ଜିତ କରାହେଉଛି, ଲୋକଙ୍କ ସାମ୍ନାକୁ ଅଣାହେଉଛି, ଆପଣ ଥରେ ଭାବି ଦେଖନ୍ତୁ। ଗୋଟିଏ ପାର୍ଟ ଗଲା ଯେଉଁମାନଙ୍କ ନାଁରେ ଆମର ସେ ନ୍ୟୁଜ୍ଟା କରାଗଲା। ଦ୍ୱିତୀୟ ପାର୍ଟରେ ଦର୍ଶକମାନଙ୍କ କଥା।
ଦର୍ଶକମାନଙ୍କ ମଧ୍ୟରେ ଆପଣ ବିଶେଷ କରି ଜାଣିଥିବେ, ବିଶେଷ କରି 18 ବର୍ଷ, 16 ବର୍ଷରୁ 32 ବର୍ଷ ବୟସ ଭିତରେ ଯେଉଁ ଦର୍ଶକମାନେ ଥାଆନ୍ତି, ଅଧିକରୁ ଅଧିକ ପରିମାଣରେ ଏସବୁ ନ୍ୟୁଜ୍କୁ ଆଟ୍ରାକ୍ସନ୍ ହେଇଥାନ୍ତି। ସମାଜକୁ ଆମେ ପରିବର୍ତ୍ତନ କ'ଣ କରିବା, ତା ବଦଳରେ ସମାଜକୁ ସେଇ ଜାଗାରେ ଆମେ ଘାଇଲା କରୁଛେ। ଆମର ସଂସ୍କାର, ଆମର ସଂସ୍କୃତିକୁ ଆମେ ନଷ୍ଟ କରିକି ସେଭଳି ନ୍ୟୁଜ୍କୁ ବାରମ୍ବାର ପରିବେଷଣ କରୁଛେ, ଯେଉଁଥିରେ କି ପିଲାମାନେ ମତିଭ୍ରମ ହେଇ ସେମାନେ ଭୁଲ ଦିଗକୁ କେମିତି ପାଦ ଯିବେ। କ'ଣ ଗଣମାଧ୍ୟମର କର୍ତ୍ତବ୍ୟ ଏଇଆ କି? ଆମେ ଗଣମାଧ୍ୟମ, ଆମର କର୍ତ୍ତବ୍ୟ ସବୁଠୁ ଉଚ୍ଚରେ। ଆମେ ସମାଜକୁ ଶୁଦ୍ଧ ବାତାବରଣରେ ପରିଣତ କରିବା ଆମର କର୍ତ୍ତବ୍ୟ ଅଟେ। କିଏ ଭୁଲ କରୁଛି, ତାକୁ ବାରମ୍ବାର ଆଙ୍ଗୁଠି ଉଠାଇବା ବଦଳରେ ସେ କେମିତି ଠିକ୍ ହେଇପାରିବ, ସେ କର୍ତ୍ତବ୍ୟ ହେଉଛି ଆମର। ଆପଣ ଜାଣିଥିବେ, ଗଣମାଧ୍ୟମର ମୁଖ୍ୟ ଗୁରୁ ହିସାବରେ ନାରଦଙ୍କୁ କୁହାଯାଏ। ଆଉ ନାରଦଙ୍କୁ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ରେସପେକ୍ଟ କରୁଥିଲେ, ସମସ୍ତେ ତାଙ୍କର ଉପଦେଶକୁ ମାନୁଥିଲେ। କାରଣ ଗଣମାଧ୍ୟମ ମଧ୍ୟ ଯେହେତୁ କି ତାଙ୍କୁ ଗୁରୁ ମାନୁଛି, ସିଏ ଯେଭଳି ଉପଦେଶ ଦେଉଥିଲେ, ଆମେ ସେଇ ଉପଦେଶ ତାଙ୍କୁ ଦେଇକି ତାଙ୍କୁ ସୁଧାରିବାକୁ ଚେଷ୍ଟା କରିବା, ନା କି ସେମାନଙ୍କର ସମ୍ମାନ, ମାନ, ମହତକୁ ଆମେ ତଳେ ପକାଇଦେବା ଆଉ ଆମର TRP ବଢ଼େଇ ଚାଲିବା। ବିଶେଷ କରି ମୁଁ ଅନୁରୋଧ କରିବି ଆମର ସେଇ ଦର୍ଶକମାନଙ୍କୁ ମଧ୍ୟ କି ଯେଉଁମାନେ ଏଭଳି ନ୍ୟୁଜ୍କୁ ବେଶୀ ପ୍ରୋତ୍ସାହନ ଦେଉଛନ୍ତି, ଟିକେ ଆପଣ ସେଭଳି ଘଟଣା ଯଦି ନିଜ ପରିବାରରେ ଘଟେ, ତାହେଲେ ଆପଣମାନେ କ'ଣ କରିଥାନ୍ତେ? ତ ସେଭଳି ନ୍ୟୁଜ୍ ଯଦି ପରିବେଷଣ ହେଉଛି, ଥରେ ନ୍ୟୁଜ୍ ପରିବେଷଣ ହେଲା, ସେଇଟା ଦେଖନ୍ତୁ, ସେଇଟାକୁ ଆମେ ମନା କରୁନୁ। କିନ୍ତୁ ସେଭଳି ନ୍ୟୁଜ୍ ଯଦି ବାରମ୍ବାର ପରିବେଷଣ କରାହେଉଛି, ଅତିରଞ୍ଜିତ କରି ପରିବେଷଣ କରାଯାଉଛି, ତେବେ ତାହେଲେ ସେଇଭଳି ନ୍ୟୁଜ୍କୁ ଆପଣ ଡିନାଇ କରନ୍ତୁ, ଆପଣ ଅଗ୍ରାହ୍ୟ କରନ୍ତୁ, ଦେଖନ୍ତୁନି। ତାପରେ ଯାଇ ଏଭଳି ମିଛ ନାଟକ କରୁଥିବା ଗଣମାଧ୍ୟମ କିଛି ଯେଉଁ ଅଛନ୍ତି ସଂସ୍ଥା, ସେମାନେ ଏଭଳି ନ୍ୟୁଜ୍ ବିରତ ରହିବେ। କାରଣ ଆମ ସମାଜରେ ବହୁତ ଗୁଡ଼ିଏ ଅସୁବିଧା ଅଛି, ବହୁତ ଗୁଡ଼ିଏ ସମସ୍ୟା ଅଛି। ସେଗୁଡ଼ିକୁ ଆମେ ଦେଖେଇବା ବଦଳରେ ଏଭଳି ଥାର୍ଡ଼ କ୍ଲାସ୍ ନ୍ୟୁଜ୍, କ୍ଷମା କରିବେ, ଭାଷା ପ୍ରୟୋଗ କରିବାକୁ ପଡ଼ିଲା, ଥାର୍ଡ଼ କ୍ଲାସ୍ ନ୍ୟୁଜ୍କୁ ପରିବେଷଣ କରି ସମାଜକୁ ମତିଭ୍ରମ କରିବାଠୁ ବେଟର୍ ବା ଉଚିତ ଭଲ ନ୍ୟୁଜ୍ ପରିବେଷଣ କରନ୍ତୁ। ସରକାରଙ୍କର, କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର, ସେମାନଙ୍କର ବିଭିନ୍ନ ଯେଉଁ ଯୋଜନା ଆସୁଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ଯାହା ଅସୁବିଧା ସୁବିଧା ଅଛି, ଯେମିତି ସ୍କୁଲ ଗୃହ ନାହିଁ, କେଉଁଠି ରୋଷେଇଶାଳ ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, କେଉଁଠି ବିଜୁଳି ନାହିଁ, ସେଇଗୁଡ଼ିକ କେମିତି ସମାଧାନ ହେବ ଦେଖନ୍ତୁ। ଯିଏ ଅଯଥାରେ ଆଇନର ଗଳା ବାଟରେ ଖସି ପଳାଉଛି, ତାକୁ ଆପଣ କେମିତି ଧରା ପଡ଼ିବ ସେ ନେଇ ଆପଣ ଆଇନ ସହିତ, ପୋଲିସ ସହିତ ଆପଣ କଥାଭାଷା ହେଇ ସେଭଳି ନ୍ୟୁଜ୍ ପରିବେଷଣ କରନ୍ତୁ। ଯେଉଁମାନେ ନିର୍ଦ୍ଦୋଷୀ, ସେମାନେ କେମିତି ନିର୍ଦ୍ଦୋଷ ହେଇ ବାହାରକୁ ବାହାରି ପାରିବେ, ସେଇଥିପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର, ନା କି ଏଭଳି ସଂସ୍କାର ବିହୀନ ନ୍ୟୁଜ୍କୁ ପରିବେଷଣ କରି ସମାଜକୁ କଳୁଷିତ କରିବା ଆମ କର୍ତ୍ତବ୍ୟ। ତେବେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବିଶେଷ କରି ଗଣମାଧ୍ୟମକୁ ଯେତିକି କହିବା କଥା ତ କହିସାରିଛି, କିନ୍ତୁ ବିଶେଷ କରି ମୁଁ ଦର୍ଶକ ବନ୍ଧୁଙ୍କୁ ବି ଅନୁରୋଧ କରିବି କି ଏଭଳି ନ୍ୟୁଜ୍ରୁ ଆପଣ କ୍ଷାନ୍ତ ରୁହନ୍ତୁ, ଏଭଳି ନ୍ୟୁଜ୍କୁ ଚେଷ୍ଟା କରନ୍ତୁ ଡିନାଏ କରିବା ପାଇଁ, କାରଣ ଏଭଳି ନ୍ୟୁଜ୍ ଆଗାମୀ ପିଢ଼ି ପାଇଁ ଆପଣମାନଙ୍କର ବହୁତ କ୍ଷତିକାରକ ସାବ୍ୟସ୍ତ ହେଇପାରେ। ତେବେ ଆଜି ପାଇଁ ଏତିକି। ଆମର ଚ୍ୟାନେଲକୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଆମର ଏଭଳି ନ୍ୟୁଜ୍ ପରିବେଷଣକୁ ଦେଖୁଥାନ୍ତୁ।